ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ଚାଲନ୍ତୁ, ଆଜିର ଫ୍ରେଶ୍ ବ୍ଲଗ୍ଟି ଷ୍ଟାର୍ଟ କରିବା। ବ୍ଲଗ୍ଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣଙ୍କୁ କହିଦେଉଛି କି ଆପଣମାନେ ଜମାରୁ ବି ଆମକୁ ଭଲ ପାଇବା ଦେଉନାହାନ୍ତି, ଲାଇକ୍ ସେୟାର ତ ଜମାରୁ କରୁନାହାନ୍ତି ଆଉ ସବସ୍କ୍ରାଇବ୍ କରିବାକୁ ସମସ୍ତେ ଭୁଲି ଯାଉଛନ୍ତି। ତ ପ୍ଲିଜ୍ ପ୍ଲିଜ୍ ଆମକୁ ସପୋର୍ଟ କରନ୍ତୁ ଆଉ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି। ଆଉ ଦେଖନ୍ତୁ ଦେଖନ୍ତୁ, ଏବେ ଯେଉଁମାନେ ଆମର ନୂଆ ଦେଖୁଛନ୍ତି, ସେମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍ ସେୟାର ତ ନିହାତି କରନ୍ତୁ। ଆମକୁ ଟିକେ ଉତ୍ସାହିତ କରନ୍ତୁ, ଯେମିତି ଆମେ ଭଲ ଭଲ ଭିଡ଼ିଓ ଆଗକୁ ଆଣିବୁ। ତ ଯେମିତି ଆପଣମାନେ ଦେଖୁଥିବେ, ଏଠି ଗୁନୁ କୁଆଡ଼େ ଗୋଟେ ଗାଡ଼ିରେ ବସିକି ଯାଉଛି ଆଉ ବାପା ତାକୁ ନେଉଛନ୍ତି। ଆଉ ଆମେ ସମସ୍ତେ ବି ଏଠି ଅଛୁ, ପ୍ରିନ୍ସ ଆଉ ତା ମାମା, ଆଉ ତାପରେ ସୋମ, ଝାନ୍ସୀ ଆଉ ତା ମାମା ଆଉ ବାପା, ଆଉ ଆମେ ସବୁ ଯାଉଛୁ। ତ ଚାଲନ୍ତୁ, ଆଗକୁ ଦେଖିବା ଆମେ କୁଆଡ଼େ ଯାଉଛୁ। ତାଙ୍କ ଆକ୍ଚୁଆଲି ଆମେ କୁଆଡ଼େ ଯାଉଛୁ, ଚାଲନ୍ତୁ ଆଗକୁ ଦେଖିବା। ଭିଡ଼ିଓଟିକୁ ଫୁଲ୍ ଏନ୍ଜୟ କରନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆଉ ଏଠି ଆପଣମାନେ ଦେଖୁଥିବେ, ମାନେ ଗୁନୁ ଜମାରୁ ବି ଗାଡ଼ିରୁ ଓହ୍ଲଉନି। ମାନେ ଗଲା ପୁରା ଗାଡ଼ିରେ ବସିକି ଆଉ ଆସିଲା ବି ସେଇ ତା ସାଇକେଲରେ ବସିକି ଆସିଲା। ମାନେ ତାକୁ ଏତେ ଏତେ ଭଲ ଲାଗିଛି ଏ ସାଇକେଲଟା, ମାନେ କାହାକୁ ବି ବସିବାକୁ ଦେଉନି ସେ। ପ୍ରିନ୍ସକୁ ବି ବସିବାକୁ ଦେଉନି, କେବଳ ମୁଁ ବସିବି ସବୁବେଳେ। ତାକୁ ଓହ୍ଲେଇ ଦେଲେ କାନ୍ଦୁଛି ଆଉ କିଏ ବସିଲେ ବି କାନ୍ଦୁଛି। ମାନେ ତା ଛଡ଼ା ଆଉ କେହି ବସିବନି। ଦେଖନ୍ତୁ, ଯେଉଁଠି ବି ଦେଖନ୍ତୁ, ସିଏ ହିଁ ବସିଛି। ପ୍ରିନ୍ସ ଏମିତି ପାଖ ହେଇ ହେଇକା ଯାଇଛି ଆଉ ଆସିଛି, କିନ୍ତୁ ଗୁନୁ ପୁରାପୁରି ଗଲା ସେମିତି ସେଥିରେ ବସିକି, ଆସିଲା ବି ସେମିତି ବସିକି। ତାକୁ ବହୁତ ଭଲ ଲାଗିଛି। ତା ବାପା ସେଥିଲାଗି ଏଥିରୁ ଗୋଟେ ଅର୍ଡ଼ର କରିଛନ୍ତି, ଆଉ ଆସିଯିବ, ଆଉ 2-3 ଦିନ ଭିତରେ ଆସିଯିବ। ଆଉ ତ ଚାଲନ୍ତୁ ଦେଖିବା ଆଗକୁ କ'ଣ ସବୁ ହେଉଛି। ତ ଆମେ ଆସି ପହଞ୍ଚିଗଲୁ ଏଠି ପାର୍କରେ। ପାର୍କ ଅଛି, ବହୁତ ଗୁଡ଼ିଏ ପାର୍କ ଅଛି। ତ ଆମେ ଆମ କ୍ୱାର୍ଟର ପାଖ ପାର୍କକୁ ଯାଇଥିଲୁ, ଯେଉଁଟା ଗୋଟେ ଥିଲା, ସେଟା ଛୋଟ ଥିଲା। ଆଉ ଟିକେ ଦୂରକୁ ଆସିଲେ ଆଉ ଟିକେ ବଡ଼ ପାର୍କ ଅଛି, ସେଠିକି ଆସିଥିଲୁ। ଏଠି ଦେଖନ୍ତୁ, ଛୁଆମାନେ ସବୁ ଖେଳୁଛନ୍ତି ଆଉ ନାନୀ ରିଲ୍ସ ବନେଇବାରେ ବ୍ୟସ୍ତ, ଆଉ ଜଣେ ସାଇକ୍ଲିଂ କରୁଛି। ବହୁତ ଫନି ଫନି କାମ କରୁଥିଲା ଏଠି। ଏଇନିକା ନାଗିନି ନାଗିନି ସେ ଡ୍ୟାନ୍ସ ଆପଣମାନେ ଦେଖିଥିବେ, ତାର ରିଲ୍ସ ବି ଦେଖୁଥିବେ ଯେଉଁମାନେ ଜାଣିଛନ୍ତି। ସେଠି ଦେଖନ୍ତୁ, ବାପା ଯାଇକି ଗଲାଣି, ଖେଳିଲାଣି ଆଉ ସମସ୍ତେ ଛୁଆ ସବୁ ଖେଳୁଛନ୍ତି। ତ ଏଇ ପାଖରେ ଦେଖିଲେ ଆପଣମାନେ, ଗୋଟେ ଗାଡ଼ି ଗଲା, ଯେଉଁଟା ଆର୍ମି ଗାଡ଼ି। ସେ ଗାଡ଼ି ଗୁଡ଼ାକ ଦେଖିଲେ ମୋତେ ଡର ଲାଗେ। ମାନେ ମୁଁ ଏଗୁଡ଼ା ସବୁ ଟିଭିରେ ଦେଖିଛି, ନ୍ୟୁଜ୍ରେ, କିନ୍ତୁ ରିଅଲ୍ରେ ଦେଖିଲା ବେଳେ ମୋତେ ପୁରା ଡର ଲାଗୁଥିଲା। ଆଉ ଫୌଜିମାନେ ଯେଉଁମାନେ ବି ରହୁଥିଲେ ସବୁ ତାଙ୍କର, ସେମାନଙ୍କୁ ଦେଖିଲେ ବି ମୋତେ ଡର ଲାଗୁଥିଲା। ମୁଁ ବେଶୀ ଟାଇମ୍ ସେଥିପାଇଁ ଭିଡ଼ିଓ ବନେଇ ପାରିଲିନି। ଦିନବେଳେ ଯେତେବେଳେ ବି ମୁଁ ଭିଡ଼ିଓ ବନେଇଛି କିଛି କିଛି, ସେଗୁଡ଼ା ଅନ୍ୟମାନେ ଫୌଜିମାନଙ୍କୁ ଦେଖିଲେ ମୁଁ ବନ୍ଦ କରିଦିଏ, କାଳେ ଆମକୁ କିଛି ତାଙ୍କର ଥିବ କିଛି ରୁଲ୍ସ ରେଗୁଲେସନ୍। ସେଥିଲାଗି ମୁଁ ଏତେ ଭିଡ଼ିଓ ବନେଇନି ତାଙ୍କ ସାମ୍ନାରେ। ନହେଲେ ଆମେ ମାନେ ଏଇଟା ହେଉଛି ଗୋଟେ ସେଣ୍ଟର, ଯେଉଁଟା ନାଁ ହେଉଛି ରାମଗଡ଼ର ଶିଖ ରେଜିମେଣ୍ଟ ସେଣ୍ଟର, ଯେଉଁଠି ନ୍ୟୁ ଯେଉଁମାନେ ଜବ୍ ପାଇଥାନ୍ତି ଆର୍ମିରେ, ସେମାନେ ଏଠି ତାଙ୍କର ଏଇଟା ଅଛି ସେଣ୍ଟର ଆଉ ସେମାନେ ଏଠି ଟ୍ରେନିଂ ନିଅନ୍ତି। ଆଉ ସବୁ ଆମେ ବି ଦେଖିଛୁ ବି ଟ୍ରେନିଂ ନେବାର, ପିଲାମାନେ ସବୁ ଟ୍ରେନିଂ ନେବାର। ଆମେ ଯାଉଥିଲୁ ଜଣେ ଭାଇଙ୍କ କ୍ୱାର୍ଟରକୁ, ଆମେ ବୁଲି ଯାଉଥିଲୁ। କ'ଣ ପାଇଁ ନା ସେ ଆମ ଓଡ଼ିଶାର ଢେଙ୍କାନାଳରୁ, ଆମେ ତାଙ୍କ ପାଖକୁ ଯାଉଥିଲୁ। ଆଉ ବାଟରେ ଆମେ ଗଲାବେଳେ ଦେଖିଲୁ ବି କିଛି ଟ୍ରେନିଂ ନେଉଥିଲେ ବୋଲି ସବୁ ସମସ୍ତଙ୍କୁ ଫୌଜିମାନଙ୍କୁ ଦେଖିଲୁ, ଆଉ ଯେଉଁମାନେ ନ୍ୟୁ ଜବ୍ ପାଇଛନ୍ତି ଆଉ ଟ୍ରେନିଂ ନେଉଛନ୍ତି, ସେମାନଙ୍କୁ ଦେଖି ମୋତେ ଡର ଲାଗୁଥିଲା। ଆଉ ସିନିୟର୍ ମାନେ ବି ତାଙ୍କୁ ଟ୍ରେନିଂ ଦେଉଥିଲେ।
ମୋତେ ବହୁତ ଡର ଲାଗୁଥିଲା, ସେଥିଲାଗି ମୁଁ ଭିଡ଼ିଓ ବି ବେଶୀ ବନେଇନି। ଆଉ ଡରେଇ ଦେଉଥିଲେ। ଝିଅ ଜାଣିଛି ସେ କିଛି ହେବନି ବୋଲି, କିନ୍ତୁ ସେ କହିଲେ ଯେ ବାପା ଆଉ ଦିଦି ଏମାନେ ସବୁ ଡରେଇ ଦେଉଥିଲେ କ'ଣ ହେବ ବୋଲି ସମସ୍ତେ, ସେଥିଲାଗି ମୁଁ ଭିଡ଼ିଓ ବନେଇ ପାରିଲିନି। ମୁଁ ଯାହା ଯାହା ବନେଇଛି, ଆମେ ଏମିତି ମଜାମସ୍ତି କରୁଥିବାର ଅଳ୍ପ କିଛି କିଛି ବନେଇଛି। ତ ଚାଲନ୍ତୁ ଦେଖିବା। ଆଉ ଟୋଟାଲ୍ ଆମେ ଆଜି ତ ପାର୍କ ଆପଣମାନେ ଦେଖିପାରିବେ, ଆମେ ପାର୍କରେ ଏନ୍ଜୟ କରୁଛୁ। ଆଗକୁ ମୁଁ ଆପଣମାନଙ୍କୁ ପୁରା ମାନେ ଗୋଟେ ଜାଗାକୁ ଆମେ ଯାଇଥିଲୁ, ଯେଉଁଟା ହେଉଛି ଏଠି ଅଛି ଗୁରୁଦ୍ୱାର। ଗୁରୁଦ୍ୱାର ମାନେ ଆମ କ୍ୱାର୍ଟରରୁ ଗୁରୁଦ୍ୱାର ମିନିମମ୍ 3 କିଲୋମିଟର, 3.5 କିଲୋମିଟର। ପୁରା 3.5 କିଲୋମିଟର ଚାଲି ଚାଲି ଆମେ ଯାଇଛୁ ଆଉ ଭିଡ଼ିଓ ମୁଁ ସୁଟ୍ କରିଛି। ଆଉ ସେଠି ଆମେ ଗଲାବେଳକୁ ମୁଁ ଦେଖିଥିଲି ସେ ଟ୍ରେନିଂ ନେଉଥିଲେ, ଯେଉଁମାନେ ନ୍ୟୁ ଜବ୍ ପାଇଛନ୍ତି ସେମାନେ ଟ୍ରେନିଂ ନେଉଥିଲେ। ତ ସେଇଟା ଅଳ୍ପ କିଛି ମୁଁ ସୁଟ୍ କରିଛି, ଯେଉଁଟା ଆଉ ଗୋଟେ ଭିଡ଼ିଓରେ ଆପଣମାନେ ପାଇଯିବେ। ତ ଚାଲନ୍ତୁ ଦେଖିବା ଆଗକୁ କ'ଣ ସବୁ ହେଉଛି। ଆମେ ତ ଏବେ ଫିଲହାଲ ଏଠି ଆମେ ଟିକେ ଖେଳୁଛୁ ଆଉ ଛୋଟ ଛୁଆ ଆଜି ହେଇଯାଇଛୁ। ଦେଖନ୍ତୁ, ବହୁତ ମଜାମସ୍ତି କରିଥିଲୁ ଆମେ ତିନି ଭଉଣୀ। ତିନି ଭଉଣୀ ଏକାଠି ହେଲେ ବହୁତ ମଜାମସ୍ତି ହୁଏ। ଆଉ ଆମେ ସେଠି ଝାଡ଼ଖଣ୍ଡରେ 3 ଦିନ ମଝିରେ ରହିଲୁ। ଗୋଟେ ଦିନ ଗଲୁ ଆଉ ଗୋଟେ ଦିନ ଆସିଲୁ, ମଝିରେ 3 ଦିନ ରହିଲୁ। 3 ଦିନ ସାରା ଏତେ ହସି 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 ପୁରା ପେଟ ବଥା ହେଇଯାଇଛି। ଆଉ ମୁଁ ବେଶୀ ସୁଟ୍ ବି କରିନି, କ'ଣ ପାଇଁ ନା ମୁଁ ଭିଡ଼ିଓ ସୁଟ୍ କଲେ ମୋର ମଜାମସ୍ତିଟା କମିଯିବ, ମୁଁ ଜାଣିଥିଲି। ସେଥିଲାଗି ମୁଁ ଏତେ ବି ସୁଟ୍ କରିନି। ଯେଉଁଟା ବାହାରକୁ ଆମେ ବୁଲି ଯାଇଛୁ, ଖାଲି ବାସ୍ ସେତିକି ସୁଟ୍ ହେଇଛି। ଆମେ ଘରେ ଥିଲାବେଳେ ଜମାରୁ ବି କିଛି ସୁଟ୍ ହେଇନି। ତ ଚାଲନ୍ତୁ ଦେଖିବା ଆଉ।
ଏଇଠି ମାମା।
ତମେ ଏକା ବେଳେ ପକେଇଥାନ୍ତା, ଏଇଟା ଗୋଟେ ଭଲ ଲାଗିଥାନ୍ତା।
ଏଇଠିକି, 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 ଏଇଠିକି ପଡ଼ିବ। ଚାଲିଛି।